ଆମେ କାଇଁ ୱାର୍ଡ ତମ ଗାଁକୁ ଯିବା? ତମେ ଯାଜପୁରିଆଣି ମାନେ ତାକୁ ଯାଜପୁରିଆ ହବ ନା।
ଭୁବନେଶ୍ୱରରେ ଠିଆ ହେବି।
ତୋତେ କୋଉ ପାର୍ଟିଟା ଦବ କହିଲୁ?
କୋଉ ପାର୍ଟି ମାନେ? ସବୁ ପାର୍ଟି।
ଛିପ ଦେଖିଲେ କେତେ ତା ପାଟି। କଣ ତମେ ମଣିଷ ନା ବଣ ବିଲୁଆ, ମୁଁ କିଛି ବୁଝିପାରୁନି।
କଥା କହୁଛି, ଛିପ କହୁଛି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା। Love you, love you, love ସମସ୍ତଙ୍କୁ ମୋ ତରଫରୁ। ଯଦି ପ୍ରକୃତରେ ଆପଣମାନେ ମୋତେ ଭଲ ପାଉଥିବେ, ମାନସ ମଧୁ ଭଲ ପାଉଥିବେ, ଢେର ସାରା ଆଶୀର୍ବାଦ, ଭଲ
ନମସ୍କାର, ଜୟ ଜଗନ୍ନାଥ।
କାହିଁକି ଉପରେ ଚଢିଗଲା ଆସିକିରି?
ଆଜି ଖରା ବେଳଟାରେ ଏମିତି ମେଢ ହେଇ ଯିବାର ମାନେ କଣ? ଏ ମେଢ ହେଇକି ଯାଉଛ?
ମେଢ?
କୁଆଡେ କୁଆଡେ ଯେ ଏଁ? କୁଆଡେ ଯିବ କୁଆଡେ?
ମତେ କହୁଛି ମେଢ। ଆପଣ ମାନେ ଶୁଣନ୍ତୁ, ମୁଁ ମେଢ ମତେ କହୁଛୁ, ଆଉ ତୋ ସ୍ତ୍ରୀ କି ତୁ କଣ କହିବୁ?
ଚାନ୍ଦି ମେଢ।
ଚାନ୍ଦି ମେଢ ନା କଟକ ବାଇଆଣି ବୁଲୁଛି, କଟକରେ ପାଗଳି ବୁଲୁଛି।
କଟକରେ ପାଗଳି।
ଅତି ରଙ୍ଗିଲା ଟୋକା ଏମାନେ, ଭାରି ବ୍ରହ୍ମଚର୍ଯ୍ୟ ମାନଙ୍କୁ। ତ ଦର୍ଶକ ବନ୍ଧୁ, କହିବାର କାରଣ କ'ଣ, ଗାଧୁଆଳେ ବାହାରିବାର କାରଣ କ'ଣ, ଆପଣମାନେ ଜାଣିଛନ୍ତି। ସବୁବେଳେ କହୁଛନ୍ତି ମିଶୁ ମଧୁ ଦିଦି, ମିଶୁ ମଧୁ, କ'ଣ ତା ଝିଅ ନା ସିଦ୍ଧି, ସିପୁ ଭାଇ କୁଆଡ଼େ ଗଲେ, ଜାମୁନୁ ମାମା କୁଆଡ଼େ ଗଲେ, କାହିଁ ଆପଣମାନେ କହୁଛନ୍ତି?
ଜାମୁନ।
ଆପଣମାନେ ଜାଣିଛନ୍ତି ମୁଁ ଆପଣମାନେ କେତେ ଭଲ ପାଏ। ଆପଣମାନେ ସକାଶେ ମୁଁ ଜୀବନ ଦେଇଦେବାକୁ ଚାହେଁ, କିନ୍ତୁ ତା ଝିଅ ମୋତେ ଖାତିରି କରୁନି, ମୋତେ ପ୍ରେଷ୍ଟିଜ ଦଉନି। ମୁଁ ଗଲା ମାନେ ସେ କାନ୍ଦିକି ମାନେ ମୋତେ ଛୁଉନି ସିଏ। ଆପଣ କହୁଛନ୍ତି, ଆପଣ କହିଲେ ଆପଣ ଯିବେ, ଆମର କଣ ପ୍ରେଷ୍ଟିଜ ନାହିଁ? ଆମେ କଣ ଏତେ ହିନିମାନିଆ ଲୋକ? ଆମେ ସବୁବେଳେ ତା ଘରୁ ଦୌଡୁଥିବୁ?
ନାଇଁ, ନାଇଁ,
ଗଲୁନୁ ବୋଲିକିରି ଆଇଥିଲା, ପୁରା ରାଗିକିରି କାନ୍ଦିକିରି କହିଛି, ଆମ ଘରକେ ଆସେ, ମୋର କେହି ନାହାନ୍ତି। ନଥାନ୍ତୁ ତୋର କେହି, ଜନ୍ମ ତ କରିଛି, ଯିବି। ଆପଣମାନେ ଚାଲନ୍ତୁ, ମୁଁ ଆଜି ପୁଣି ଯାଉଛି 5 ଦିନ ପରେ, ପୁଣି ମା ପୁଅ ଆମେ ଯାଉଛୁ ପୁଣି ତା ରଙ୍ଗକୁ ଦେଖିବି।
ମୋ ଫୋନ ଉଠଉନି ବା, ମୋ ଫୋନ ଆଉ ଉଠଉନି।
ଆ ନ ଉଠେଇବା, ଦେଲୁ ନାରୀ ହେଲୁ ପାରି, ଆମର ଆଉ କଣ ଅଛି? କି ଆମକୁ ପଦେ କହିବ ସାଇ ଭଗାରୀ ଭଲ ମନ୍ଦ, ମାନେ ଗ୍ରାମବାସୀ ମାନେ କିଏ ଆମକୁ ପଦେ କହିବେ, ହେ ଝିଅଟାକୁ ବାହା କଲାନି, ଅମକ କଲାନି, ବାହା କରିଦେଲୁ, ନାତୁଣୀଟେ ହେଲା, ତାହେଲେ ତମେ ମତେ ଖାତିରି କରିବନି ତମେ?
ତମେ ରହୁନ ତ, 24 ଆୱାର୍ସ ରହିଲେ ସିଏ ତମକୁ ଖାତିରି କରିବ।
ମଲା ମୋର, ତୁ ଗୋଟେ ତ ଝିଅରୁ ତୁ ସଂସ୍କାର ଶିଖାଇବୁନୁ କି ବୋଉ ଏତେ ଦିନ ପରେ ଆଇଛନ୍ତି କି ଉର୍ବଶୀ ମ୍ୟାଡାମ ଆଇଛନ୍ତି, ଏତିକି ଏତିକି ତୁ କହିପାରିବୁନୁ? ବି କେୟାରଫୁଲ।
ସିଏ ତ କାହା ପାଖକୁ ଯାଉନି ଆଉ। ମା, ବାପା, ମାମୁଁ ଛାଡ଼ିଦେଲେ ଆଉ କାହା କତିକି ଯାଉନି।
ଯାଉନି ବୋଲିକିରି ଗୋଟେ ବୋଲେ ଝିଅ ଗୋଟେ ବୋଲି ନାତୁଣୀ। ମୁଁ ଶ୍ରଦ୍ଧାରେ ଯୋଉଠି ଥିବା ଯେ ତୋ କତିକି ଡିଆ ମାରିଯିବି, ସେ ଯେମିତି ମତେ ଦେଖିବ ମୁହଁ ବୁଲେଇ ପଳେଇବ। ତୁ ଗୋଟେ ତାକୁ ଶିଖେଇବୁନୁ କି ବୋଉ ଆଇଲାଣି, ଯାଉନୁ ତା ପାଖକୁ, ତୋ ଝିଅ କଣ ଆସିବନି? ମା ଯେ ମନ, ଝିଅଟା ହଉଛି ତେମନ।
ଆଚ୍ଛା, ଏଇ ଯୋଉ ହେୟାର କ୍ଲିପ୍ ଟାକୁ ଏମିତି ଉପରକୁ ବାନ୍ଧିଛ, ଏଇଟା କଣ କି ଷ୍ଟାଇଲ?
ଏ ବାଳ ପୁରା ମୁହଁରେ ପଡୁଛି, ମୋ ମୁହଁଟା ସୁନ୍ଦର ଅସୁନ୍ଦର ହେଇଯାଉନି? କି ଷ୍ଟାଇଲ କଣ ତୁ ଜାଣିପାରୁନୁ?
ହେୟାର କ୍ଲିପ୍ ମାରି ଦଉଛନ୍ତି, ଦେଖାଯାଉଛନ୍ତି।
ତୁ ଯେତେବେଳେ ଲଗଉଥିଲୁ ବହଳାଟା ସବୁ କହୁଥିଲା।
ମୋର ବଡ ବଡ ଚୁଟି ଥିଲେ ପୁଅ ପିଲା ଲଗେଇଲେ ଭଲ ଦେଖାଯାଏ।
ତ ଦର୍ଶକ ବନ୍ଧୁ, ଏତେ କଥା କହିବା ଗପି ଆମର ସମାନେ। ଆପଣମାନେ ଚାଲନ୍ତୁ ଦେଖିବେ, ଆମେ ଯାଉଛୁ, ସେ କୋଉ ରୂପ ଭେକ ହବ ଆପଣମାନେ ଦେଖିବେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁ ମୁଁ ଦେଖେଇବି।
ନାଇଁ ବୋଉ, ମାନେ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ତମକୁ ଡାକିଛନ୍ତି ଯିବା ପାଇଁ କି ମମି ବାଲେଶ୍ୱର ଆସ, କି ମମି ଜଗତସିଂହପୁର ଆସ ଆମ ଘରକୁ, କି ମମି ଖୋର୍ଦ୍ଧା ଆସନ୍ତୁ ଆମ ଘରକୁ। ଯାହା ହଉ ଡାକିଲେ, ସେଇଟା ହଉଛି ସବୁଠୁ ବଡ କଥା।
ଖାଲି ଉପରେ ଉପରେ ଡାକୁଛ, କାଇଁ ଆସୁନ ଭୁବନେଶ୍ୱର? ଦିନେ ଅଧେ ଡାକୁନ, କୋଉ ଛକକୁ କୋଉ ମନ୍ଦିରକୁ ଡାକୁନ ମତେ, ମୁଁ ଯିବି। ଆମ ଘରକୁ ନା ଆସ। ଆମେ ଗରିବ ଲୋକ, ଆମ ଘର ଛୋଟ ଘର, ଆପଣମାନଙ୍କୁ ଚଏସ୍ ହବନି। ଆପଣ ବଡ଼ ବଡ଼ ଲୋକମାନେ ସବୁ ଚଏସ୍ ହବନି। ଆମେ କିନ୍ତୁ ସବୁ ଭଗବାନ ଡାକୁଛୁ, ଆମେ ସେ ଗରିବ ଘରେ ଥାଉ, ଛୋଟ ଘରେ ଥାଉ, ଶାଗ ପଖାଳ ଆମକୁ ମିଳୁଥାଉ, ଆମ ସଂସାର ଏମିତି ଚାଲୁଥାଉ। କିନ୍ତୁ ଆପଣ ଡାକୁନ, ମନ୍ଦିର ଡାକୁନାହାନ୍ତି, ମୁଁ ଯାଇ ଦେଖା କରିବି। ଖାଲି ଲେଖିଦେଲେ ଖାଲି ହେଲା, ଉପରେ ଡାକିଣିଆ ଭଲ ପାଇ।
ଚାଲ, ନହେଲେ ମେକଅପ୍ ନଷ୍ଟ ହେଇଯିବ, ଚାଲ।
ତୁ କାଇଁ କମେଣ୍ଟ ମାରିବାକୁ ମୋ ଚେହେରା ଉପରେ, ମୋ ଇଏ ଉପରେ ମତେ ଯିଏ ଇଏ କଲା, ମୋ କାହାର ନୁହଁ। ବାରମ୍ବାର କହିଛି, ମୁଁ ସବୁ କଥା ମୋ ମରମ କଥା କହିବନି।
ବୁଲୁ, ଚୁଟି କଣ ହେଲା?
ଚୁଟି କଣ ହେଲା? ଏ ତୁ ଉପରେ ଆସୁ ତନ୍ଧା ହେଇକିରି ବୁଲିବୁ।
ଚନ୍ଦା କାହିଁ ହେବି ମୁଁ?
ତ ଦର୍ଶକ ଚାଲନ୍ତୁ ଦେଖିବେ ବର୍ତ୍ତମାନ ତ ମାର ମା ଝୁଅର କେମିତି 10 ଥର ମମି ଆଇଲ।
ଆମ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି, ଏଇ ଟି ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି।
କାଇଁ ନଙ୍ଗଳା ହେଇ ନହେଲେ ଚାଲୁନୁ। ହାଫ୍ ପ୍ୟାଣ୍ଟ ଖରାଦିନ ହେଲାଣି, ହାଫ୍ ପ୍ୟାଣ୍ଟ ପିନ୍ଧି ଯାଆନ୍ତିନି। ଅତି ପ୍ରେଷ୍ଟିଜ ବାଲା ଲୋକ ମାନେ। ମୂଳ ପଛେ ପୋକ ଖାଇ ଯାଉଛୁ, ଉପରେ ଖାଲି ଦେଖୁଛୁ ଆମେ ମାନେ ହିରୋ ଆମେ।
ତୋ ପାଇଁ କି ରାତି ମୋ
ପାଗଳ ପାଗଳ ହେଇଯାଇଛି। ତ ଚାଲନ୍ତୁ ଦର୍ଶକ, ମୁଁ ମୋ ସ୍ୱାମୀ ବର୍ତ୍ତମାନ ପବନା ଯାଉଛୁ ତା ଘରକୁ। ଆପଣ ତା ରୂପ ଭେକ ଦେଖିବେ, ସେ କ'ଣ କହିବ କ'ଣ ନାହିଁ। ଆଜି ଲାଷ୍ଟ।
ତାଲା ଦେଇ ଆସିବ।
ଆଜି ଲାଷ୍ଟ। ଯଦି ସିଏ କଣ କହିଲା ଚାହିଁଲୁ, ଯଦି ଭଲରେ ତା ଝିଅ ଯଦି ମୋ କତିକି ଆଇଲା, ତାହେଲେ ମୁଁ ସମ୍ପର୍କ ରଖିବି, ନହେଲେ ମୁଁ ସମ୍ପର୍କ କାଟିଦେବି। ଭିଡ଼, ବିଲିଗିରି ଭିଡ଼ ଦେଖ, ଏଣୁ ମାଡ଼ି ଯାଉଛି, ତେଣୁ ମାଡ଼ି ଯାଉଛି, ତେଣୁ ମାଡ଼ି ଯାଉଛି।
ବନ୍ଧୁ, ଆମେ ଆସି ପହଞ୍ଚି ଗଲୁ ଆଉ ବିଲେଇ ଶୁଣି ଠିଆ ହେଇଛି।
ଗୋଟିଏ ବୋଲି ଝିଅ ତ, ଅଲି ଅଳିରେ ମୁଁ ତାକୁ ବଢେଇଥିଲି। ବର୍ତ୍ତମାନ ସେ ଦେଖନ୍ତୁ କଣ ସିଏ ହଉଛି।
କି ଅଲି ଅଳି ଲୋ ମା, ମୁଁ ତ ଏବେ ପୁତନା ହେଇଗଲିଣି।
ନାଇଁ, ମୋ ଝିଅ ସୁନ୍ଦର।
ନା, ସୁନ୍ଦରଟେ ନାହିଁ ଯେ।
ଆଇ, ତା ଦିହରେ ଯାଉନି, ଝଡି ଝାଡି ଯାଉଛି।
ତୁ କାଇଁ ଖାଲିରେ ହସୁଛୁ ଯେ ମାଇକି ଦଉଛୁ? ହଁ।
ତୁ ରାଗିଥିଲୁ ମୋ ଉପରେ।
ତୁ ମୋ କଥାଟା କଣ ମ?
ନା, ଝିଅ ମତେ ପଚାରୁନି। ମୁଁ ଏଇଥିପାଇଁ ଆଙ୍କ ଘରକୁ ଆସେନି। ମତେ ଦେଖିଲା ମୁହଁ ବୁଲେଇଦେଲା ସାଡୁ।
ତମେ ଆଉଛ ବର୍ଷରେ ଥରେ, ସେ କେମିତି ପଚାରିବ?
କଣ 4-5 ଦିନ ତଳେ ଆଇଥିଲୁ, ସେ ପୁଣି ଆଉଛୁ।
ଦର୍ଶକ ବନ୍ଧୁ, ସକାଳେ ଆସି ସନ୍ଧ୍ୟାରେ ପଳଉଛୁ, ସେ କେମିତି ଚିହ୍ନିବ କହିଲ? ସେ
ଦର୍ଶକ ବନ୍ଧୁ, ନମସ୍କାର କଲୁ।
ନମସ୍କାର ଦର୍ଶକ ବନ୍ଧୁ।
ମନେ ରହୁନି ତାର ଆଉ ବେଶୀ
କାଲି ମତେ କାଇଁ କଲ୍ କରିଥିଲି କିଲୋ?
ତୋର କଣ ଅଛି? ମୁଁ ଅନ୍ୟ ଲୋକକୁ ଫୋନ କରିଥିଲି। ମୁଁ କହିଲି କି ଜଷ୍ଟ ରଙ୍ଗ ନମ୍ବର କହି କାଟିଦେଲି। ମନେ ପଡିଗଲା, କାଟିଦେଲି।
ଏଇ ଦେଖ।
ତୁ ମୋ ଭାଇ।
ଏଇ ଶୁଣ।
ମୁଁ ତ ଭଉଣୀ।
ବର୍ତ୍ତମାନ ଦେଖନ୍ତୁ, ମାନେ ତା ଝିଅ ଗୁଡୁଲୁ, ଗୁଡୁଲୁ, ଗୁଡୁଲୁ ମଝି।
ନାଇଁ, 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 ନାଇଁ,
ମୁଁ ଏଇଥିପାଇଁ ଆଙ୍କ ଘରକୁ ଆସିବା ପାଇଁ ଭଲ ପାଇବି। ମୋର କଣ ପ୍ରେଷ୍ଟିଜ ନାହିଁ? ଗୋଟେ ଝିଅଟା ତୁ ସଂସ୍କାର ଶିଖାଇବୁନୁ କି ବୋଉ ଆଇଲା କି କଣ କଲା କି ଯା ତା କତିକି।
ଅଛି।
ଆମେ ଏମିତି ଆସୁ ଭକୁଆ ଭଳିଆ କାହିଁକି?
କଫି କରି ରଖିଛି, ଆସ କଫି।
କଫି କଥା ମୁଁ କହୁନି, ତୋ ଝିଅ କଥା ମୁଁ କହୁଛି।
କଣ? ମୋ ଝିଅର କଣ ବୟସ ହେଲାଣି? ଜଷ୍ଟ
ବୟସ ଛୋଟ, ଆମ କଥା ନାଇଁ, ଆମେ ଧରୁନୁ, ଆମେ ଧରୁନୁ ତମକୁ।
ସିଏ ଆଜ୍ଞା କହୁଛି ମାମୁଁ ଆଇଲା ମତେ ବାହାରକୁ ନେଇକି ଯିବ।
ଆମେ ଧରୁନୁ। ଏଇପାଇଁ ଆମ ଘରକୁ ଜମା ଆସିବା ଭଲ ପାଇନି। କାହିଁକି ଆସିବ? ଯାହାକୁ ଏତେ ଭଲ ପାଉଛ ସେ ତ ମୁହଁ ମୋଡି ଦଉଛି।
ବାପା ହସୁଛନ୍ତି କହିଲେ।
ବାପା ତ ଆଇଲେ ଖାଲି କଣ ଶୋଇ ପଡେ, ତାଙ୍କୁ ଭଲ ଭଲ ଶୁଅନ୍ତି।
ବାପା ହସୁଛନ୍ତି କହିଲେ।
ଗୁଡୁଲୁ।
କଫି ପିଇବ ନା ହର୍ଲିକ୍ସ ପିଇବ?
ଗୁଡୁଲୁ।
ମମି।
नहीं चाहूंगी।
କଫି ପିଇବୁ ନା ହର୍ଲିକ୍ସ ପିଇବୁ ନା ଇଏ ପିଇବୁ, ବର୍ନଭିଟା ପିଇବୁ?
ଦେ ଆଣ, କଣ କଥା।
ଯାହା ତୁ ଦେ
ତୁ କୋଉଟା ତୋର ପସନ୍ଦ ହଉଛି କହୁନୁ?
ତୁ ଯାହା ତା ଦେଲୁ।
ଆପଣ ମାନେ କହିଥିଲେ ମଧୁ ଘରକୁ, ମଧୁ ଘରକୁ, ମିଶୁ ମଧୁ, ମିଶୁ ମଧୁ। ବର୍ତ୍ତମାନ ଦେଖନ୍ତୁ, ମିମି ଆମେ ନଉନୁ, ତମ ମିମି ଅଛି। ଆଇଲୁ ଭାଇଆଣୀ, ଆଇଲୁ। ମିମି ଏଇଠି ମୋ କତିରେ, ମୁଁ ତାର ବର୍ତ୍ତମାନ ମିମି, ସିଏ ହଉଛି ତୋର ମିମି।
ମୋ ମାମୁଁ ପାଖରେ ମୁଁ ଅଛି।
ହେଲେ କଣ ହବ ବା, ମୋ କତିକି ତ ଆସୁନି, ଆଉ ପୁଣି ତୋ କତିରେ ହେଲେ କଣ ହବ?
ପିଇବ ମମି, ଚା ପିଇବ ନା କଫି ନା ହର୍ଲିକ୍ସ?
ତ ଦର୍ଶକ ବନ୍ଧୁ, ଆପଣମାନେ କହିଥିଲେ ମଧୁ ଘରକୁ ଯା, ମଧୁ ଘରକୁ ଯା। ବର୍ତ୍ତମାନ ମଧୁ ଘରକୁ ଆସିଥିଲୁ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ହାବ ଭାବ ଦେଖନ୍ତୁ କଣ।
ଆଜ୍ଞା, ଆମେ ଦିନରୁ ଆସିକିରି ଆଉ ଇଏ ଚେମେଣି ପକଡ଼ଙ୍କ ଭିଡିଓ ଆଜ୍ଞା କରେଇଦେଲାନି, ସେଥିପାଇଁ ଆଜ୍ଞା ରାତିରେ ସୁଟ୍ ହଉଛି।
ନାଇଁ, ସେଇ ତୁ ତ କହିଲୁ ମୁଁ ଶୋଇବି ବୋଲି।
ମୁଁ ଶୋଇବି ବୋଲି କହିଲି। ଟୋଟାଲ ତ ଝିଅକୁ ପୋଲିଓ ନେଇଛି ଟି ଆମର।
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଶୋଇଲା ଟିକା ସେ ନେଇଛି ତ, ଟିକା ତ ନେଇଛି।
ତା ଦେହ ତ
ଆମେ କଣ ଟିକା ନେଇନଥିଲୁ ପିଲାଦିନେ?
ମମି କଣ ଏମିତି ତିନିଟା ଚାରିଟା ଥିଲା ଏକାବେଳେ?
ଗୋଟାଏ ତ
ଗୋଟାଏ, ସେଇ ଗୋଟାଏ ପୋଲିଓ ଟିକେ, ଆଉ ନାହିଁ।
ସେଇ ପୋଲିଓ ଟିକା ତ ସେଇ ଆମର ଷ୍ଟାମ୍ପ ହେଇଯାଇ ରହିଛି।
ତାର ଷ୍ଟାମ୍ପ ହେଇଛି, ତାପରେ ରେଗୁଲାର।
ଆମର ଏଡେ ବଡ ହେଇଛି, ତୋ ଝିଅର କଣ ଏଡେ ବଡ ହବ?
ତା ଟିକେ ନାକୁ ହବ।
ଅନୁସାରେ।
ବୟସ ଅନୁସାରେ।
ଆରେ ବୟସ ଅନୁସାରେ ହବନି, ନାଇଁ, ନାଇଁ।
ଏଇଟା ହେଲାଣି।
ହବନି।
ଆଉ ଗୋଟେ ବାଇଆଣୀ ବୁଝିଲୁ, ମୁଁ ଦିନେ ଅଧେ ମୁଁ ହନୁ ପାଖରେ ଶୁଏ, ଆ କତିରେ ମୁଁ ଜମା ଶୁଏନି, ଜାଣିଲୁ? ନାଇଁ ଆଜ୍ଞା, ଆଜ୍ଞା, ନାଇଁ ନା, ଆମେ ତମ ମମି କି ନଉନୁ, ତମକୁ ଆମେ କିଛି କହୁନୁ ଆଜ୍ଞା। ଆଜ୍ଞା, ନାଇଁ, ଏଇଠି ବର୍ତ୍ତମାନ ଜାଣିଲୁ, ମୁଁ ଯିଏ ମୋ ପାଖରେ ଶୋଇଲା, ଜାଣିଲୁ, ମୋ ପାଖରେ ଶୋଇଲା, ଚାପି ତ ଦେଇଛି, ପୁରା ଚାପି ଦେଇଛି। ମାନେ ମୁଁ ଚାହିଁଲୁ।
କୋଉଦିନ କୋଉଦିନ ବା?
ତୁ ଆଜି ଖରାବେଳେ ଯୋଉ ଶୋଇଥିଲୁ। ମଣିଷ ଗୋଟେ ଏମିତି ଶୁଅନ୍ତି ପବନା?
କଣ?
ଆଁ? ସଂସାର କଣ ଲୋକ ମା ପୁଅ କତିରେ ଶୋଉନାହାନ୍ତି? ତୁ ଗୋଡକୁ ମାନେ କି ହାତଟା ପକାଇ ମାନେ ଗୋଡ ଫୋଡ ଦାବି ଦେଇକି ଚାପି ଦେଇଛି, ମୁଁ ସେ ମାନେ ବାକ୍ସରେ ପୁରା ସେଟ୍ ହେଇଯାଇ।
ତା ପାଖରେ ଯିଏ ଶୋଇବ ସେ ଓଲଟା ତଣ୍ଟି ଗୁଡା କଣ ଗୋଡ ପକେଇବ।
ନାଇଁ, ଯଦି ମୁଁ ସେଟ୍
ତୋର ଭଏସ କାଇଁ ବାହାରୁନି ବା?
ମୋର ତଣ୍ଟି ଦରଜ ହେଇଯାଇଛି।
ନା, ସେଟ୍ ହେଇଗଲି। ତୁ ଉଠିବୁନୁ ନା, ଉଠୁନି ନା, ଉଠେ ଉଠେ। ମୁଁ ଯାଇନି ଯଦି ମୁଁ ବହୁତ କଷ୍ଟରେ ତାକୁ ପେଲି ଠେଲି ଉଠେଇ, ବହୁତ କଷ୍ଟରେ ପେଲି ଠେଲି ଉଠେଇ, ମୋ କାନି ତ ରହିଯାଇଛି, ହେଲା। ମୋ କାନି ରହିଛି ତା ପେଟ ତଳେ। କାନିକି ଯେତେ ମୁଁ ଘୋଷାରୁଛି, ତା ପେଟ ଘୋଷାରି ଆସିଲା, ମୋ କାନି ସେ ଛାଡିଲାନି।
ଇଏ ରାଗିକି ବାଜାର ଫୋପାଡ଼ି ଦେଲେ।
ଆଜ୍ଞା, ଆମେ ତମ ଠାଇଁ ଆଗରୁ କିଛି।
ନାଇଁ, ସେ ବାହାରକୁ ଯିବ।
ଆମେ ତା ଛୁଆ ତ ଗେରେ ଗେରେ ହଉଛେ, କୋଉ ହିସାବରେ ଆମେ ରହିବୁ କହିଲେ? ଆମେ ତ କିଛି ଇଜ୍ଜତ ମତ କିଛି ନାହିଁ।
ତା ପଛିକି ଏଇଟା।
ସେ ଝୁଅକୁ ଶିଖେଇଛି ସେଇଆ।
ହଁ, ନା ମ।
ଆଉ କଣ ଦେଖୁନ, କଜିଆ କରୁଛି ଯେମିତି ଦେଖୁନୁ।
ତମେ ଏ କଥା କହୁଛ।
ମୁଁ ଟିକେ ପାଟି କଲା, ସେ ଏଇ ଏଇ।
ତାକୁ ପାଟି ଭଲ ନୁହଁ।
ଆଇ।
ଧୀର ଧୀର ମମି ଚା ନା।
ଆମେ ଚଲା ଯାଉକି नहीं रहूंगी, तुम्हारे घर नहीं रहूंगी, ଆମେ ଚଲା ଯାଉକି।
ଚୋଲା ଯାଉକି।
ଏ କଥା ଦନ, ମୁଁ ସେଇଥିପାଇଁ ମନା କରେ ତା ଘରୁ ଯିବାନି। ଦର୍ଶକ ବନ୍ଧୁ କହିଲେ, ମଧୁ ଦିଦି ମିସ୍ you, miss you, କାହିଁ ଇଏ କରୁଛ?
ଦର୍ଶକ ବନ୍ଧୁ, ମିସ୍ you two.
ଆଁ?
Miss you ଟୁ।
ବୋପା।
ଯାଅ, ମତେ ସମସ୍ତେ, ମୁଁ ମେସେଜ ପଢ଼ିଲି, ସମସ୍ତେ ପ୍ରାୟତଃ ଲେଖିଛନ୍ତି ମଧୁ ଦିଦିକି ଆମେ ବହୁତ ମିସ୍ କରୁଛୁ। ବହୁତ ବହୁତ ଧନ୍ୟବାଦ। କ'ଣ କରିବି ଆଜ୍ଞା, ମୁଁ ତ ଯାଇପାରୁନି ବ୍ଲଗକୁ। ଯାଅ, ମୋ ମମି, ମୋ ଭାଇ ସବୁ ଚ୍ୟାନେଲଟାକୁ ବଞ୍ଚେଇ ରଖିଛନ୍ତି। ମୁଁ ଖାଲି ବେକାରଟାରେ ରହିଛି ଆଜ୍ଞା। ମୁଁ ଆସିବି, ମୋ ଛୁଆ ଟିକେ ବଡ଼ ହେଇଯାଉ, ମୁଁ ଏକାଥରେ ରେଗୁଲାର ଆସିବି।
ସେ ତ ବଡ ହେଲେ ସିଏ ତ ମୋ ପାଖରେ ରହିବ ନା।
ନେଇଯିବୁ ତୁ? ତୁ କେମିତି ନେଇଗଲୁ ତାକୁ?
ହଁ।
ଭଗବାନ।
ହଁ।
ସେଇଟା କଣ?
ଆଉ ତମେ ନେଇଯିବ।
ହଁ।
ତୁ ନେଇଯିବୁ।
ସେତିକି ତୋର, ହଁ।
ସେ ତାର ଗୋଟେ ପୁଅ ଜନ୍ମ କରିବ। ଝୁଅ ଏଇଠି ଅଛି ବା କାଇଁ?
ଝୁଅ ଏଇଠି ଅଛି।
ଝୁଅ ପଛେ ବାସି ପାଣିଟା ମୁଁ ପଚାରୁନି।
ହଁ।
ଇଏ ଖାଲି ଝୁଅ ଝୁଅ ହଉଛନ୍ତି। ଆଉ ଆସି ଏଇଠୁ ବାଇଆଣି ଲାଷ୍ଟ ତ ଘରକୁ ଆମେ ଆସିବୁ।
ସେ ବୟସ ହେଲେ ପଚାରିବନି।
ତ କଣ କରୁଛୁ ମା?
ଶୁଣ ବା, ତାଟିଆରେ ଆମେ ଜଣେ ପିଇଥିବୁ, ବାପା ତା ଗ୍ଲାସ ଦେଲେ ତ ସମସ୍ତ ଗ୍ଲାସରେ ପିଇବ।
ନା। ଏ ଚାଲ ସିଆଡ଼େ, ଏଇ, ଚାଲ ସିଆଡ଼େ। ପିମ୍ପୁଡ଼ି ପଡୁଛି।
ରଙ୍ଗବତୀ କନକ ଲତା ହସି ପଦେ କହନି କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହନି କଥା।
ଆଜି ପୋଲିଆ ଆମର।
ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ଗୋ ଲାଜେ ଲାଜେ, ଏଇ ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ।
ଆଣେ, ଆଣେ, ଆଣେ।
ସମ୍ବଲପୁର ତାର ଚଏସ ନୁହଁ।
ମମି।
ସମ୍ବଲପୁର ଚଏସ ହଉନି, ସମ୍ବଲପୁର
You take it.
ଆଉ ଥରେ ରଙ୍ଗବତୀ।
ନିଅ ମ, ନିଅ।
ତ ଝୁଅ ତ କଣ କହୁଛି ଏ ଗୀତ କଲେ ये क्या है?
ବାବି।
ବାବି।
खीर है, हॉर्लिक्स से उसका अच्छा लगेगा।
ଆମେ କଣ?
ନା, ଚାହା ପିଆ ଚାଟା ଦେହ ଖରାପ ହଉଛି।
ଖରାପ ହବ। ଖରାପ ଅଛି।
ରଙ୍ଗବତୀ।
ହଁ, ତୋ ମୁଁ ତ ଟିକେ ନାଇଁ, ଦରକାର ନାହିଁ, ମୁଁ ଏତେ ଖାଇବି।
अच्छा लगता है, not bad. बिना चीनी में अच्छा लगता है।
ସିନା ଆମେ କହୁନୁ ଭଲ କି ଖରାପ, ସେ କହୁଛି अच्छा लगता है।
खीर में मीठा पका दिया था?
ହଁ।
खीर में मीठा पका दिया था, चीनी?
ହଁ।
क्यों? अरे मेरा बच्चा ये खीर खाएगा नहीं रे।
କ୍ଷୀରରେ ଆମେ ମିଠା, ଆମେ ତମ କ୍ଷୀର ଛୁଇନୁ। କି କଥା କଣ, କ୍ଷୀର ମୁଁ ଛୁଇନି, ତମ ଘରେ ଆଇଲେ ତମେ ଏଇଆ କହୁଛ, ଦୋଷାରୋପ ଆମକୁ କହୁଛ।
Sorry, sorry.
ସରି ସରି ନା ସରି, ତୋର ଛିଣ୍ଡି ଯାଉନି କୋଉଠି ଦେଖୁନ, ଆମେ ତ ତା କ୍ଷୀରରେ ମୁଁ ହାତ ମାରିନି, କହୁଛି କଣ ଚିନି ପକାଲିଆ।
नहीं, सुबह जब आए थे तब रसोई रूम में जाए थे ना और पौना करके रखे थे, मैंने सोचा खीर में डाल दिया।
सुबह में जाएगा तो ଆଣ ବୁଲା ହେଇଯାଏ।
ବର୍ତ୍ତମାନ ମମି ଆମର କଣ କରୁଛନ୍ତି ମଧୁ ରୋଷେଇ ଘରେ? କଣ ଆମର ଆଜି ଏଇଠି ଖାଇବା ଆଁ?
ମଧୁ ରୋଷେଇ କଣ ନା ଲେଖା ହେଇଛି ମଧୁ ରୋଷେଇ।
ଆଁ? ଇଲେ ବୋ ସେ ଆଇଁଷ ଖରିକା ବା।
ନାଇଁ।
ଇଲେ ଆଇଁଷ ଖରିକା।
ଆଇଁଷ ନୁହଁ।
ହଁ ବା, ଆଇଁଷ ଖରିକା।
ଭଜା କରିକା ବା।
ଶୁଣିଲ ଦେଖିଆ।
ଚିଚିଲା ମାନେ କେତେ କଥା ଠୋକ ନା ବସଉନ।
ହଁ, ଚିହ୍ନିଛୁ କି ଅଧିକ କଥା?
ଆଇଁଷ ବହୁତ
ବୋ, ମତେ ସବୁବେଳେ କହିଲେ କହୁଛି ଠୋକ ନା ଗୋଟେ ବସଉନ। ଏ ସାନଟା ହିଁ ସବୁବେଳେ ବଡ କଥାଟା କହୁଛି ଗୋଟେ।
ତୁ କାଇଁ କହିଲୁ ଆଇଁଷ କରିବା? ମଜା ହେଇଥିଲା ନା?
ମଜା ହେଇ ଥୁଆ ହେଇନଥିଲା।
ଆଉ କଣ?
ଆଲୋ, ସେଟା ଲାଗିଛି ସୋରିଷ ହେଇକା।
ସୋରିଷ ଏମିତି ସବୁ ସକାଳେ ହେଇଥିଲା ଭଜା, ସୋରିଷ ଲାଗିଗଲା।
ଆ ଖାଲି ଅଧିକ କହୁଛୁ।
ଚାଲ ପଳେଇବା, ତାହୁଆ ନିଆ ହେଇଯା, ଚାଲ ପଳେଇ ଚାଲ।
ମମି, ମୁଁ ତମକୁ କହୁଛି, ତାକୁ କହୁଛି। କାଇଁ କହିଲା?
ତାକୁ କହୁଛୁ।
ହଁ।
ନାଇଁ, ଆମେ କଣ ଏଇଠି ଖାଇବା, ଆମ ଘରେ ଖାଇବାନି?
ଆରେ ଏଟା କାହାକୁ କହିଲ? ଏ ଏ ଗଜ।
ଆଁ? ଆଁ?
ଗଜ ଗଜ କଣ?
କେଜାଣି, ସେ ଜାଣିଥିବ ଗଜ କଣ।
ଗଜିଆ ରାଜୀବ ଲୋଚନ ସାଇ।
ଆଇଲା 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 ଓଜିଆ।
ତୁ ବାଇରେ ସବୁବେଳେ ତାପରେ କାହିଁ ତାକୁ ମାରୁଛୁ ହାତ?
ସିଏ ହେଇଛି କାଇଁ ମିଛ କଥା କହିଲା?
ଲୋ କେଡ ଡର ଛାଡୁଛି, ଚାଲୁ ପଳେଇବା ଚାଲ ରହିବ।
କଣ କିଏ ତମ ମିଛ କିଏ ମିଛ କଥା ତାକୁ?
ମୁଁ ସେଇଥିପାଇଁ ପାଟି ବନ୍ଦ କରିଥିଲି। ତୁ କାଇଁ କହିଲୁ ଆଇଁଷ କରି କହିଲୁ, ସେଥିପାଇଁ ମୁଁ ଚିଲେଇଲି।
ତୁ ତ ଭିଡିଓ କରୁନୁ।
ଭିଡିଓ କେମିତି କରିବି? ଯାଇଥିଲି ପା ମୁଁ ଠିଆ ହେଲା।
ମାନେ ତା ଛୁଆ ତାକୁ କରିଦେ, ଭିଡିଓ କରୁନୁ, ଭିଡିଓ କରୁନୁ। ଆରେ ବାପା, ଇଏ କାହିଁକି ଆମେ ଆଗ ଘରେ କାହିଁ ରହିବା? ଚାଲ। ଓହୋ, ଦେଖିଲ।
ଭିଡିଓ କଲି ତାହେଲେ।
କଣ ହଉଛି ତମେ ଦେଖିଲ, ଆ ହଉଛି ଦେଖିଲ।
ତୁ ଆମକୁ ସହିପାରୁନୁ କି ଝିଅ?
ନା, ସେ କହୁଛି ମତେ ଶାଢୀ ଫାଢୀ ପିନ୍ଧା।
ପଳେଇ ଆଉଛି।
ନାଇଁ, ସେ କଣ କହୁଛି କହିଲୁ?
ସିଏ କହୁଛି, ଅନଉନୁ ବୋଉ ଶୁଣ, ସିଏ କହୁଛି କି ଇଏ ତିନି ଜଣ ଯାକ ଭିଡିଓ କରୁଛନ୍ତି ହେଲା, ହଁ, ମତେ କାହିଁ ନଉନାହାନ୍ତି?
ମତେ ବି ଧରିକି କର।
ହଁ, ସେଥିପାଇଁ ଆ ହଉଛି।
ତୋ ତ ଦିହ ଭଲ ରହୁନି, ପୁଣି ତେତେ କଣ ଧରିକି
କଣ ଚକୁଳି ପିଠା ହବ ଆଜ୍ଞା?
ଆଉ ଚକୁଳି, ଚକୁଳି, ଚକୁଳି ସହିତ, ଚକୁଳି ସହିତ ଇଏ।
ଚକୁଳି ସହିତ ମହୁ।
ହେ, ଚୁଟିଟା ଏଇଠି ପଡିଛି ନା କଣ? ସେ ସାଇଡଟା ଏଇଠି।
କାଇଁ?
ଏଇ ସାଇଡଟା।
କୋଉଠି?
ହଟେଇଲ।
ଆଉ କଣ ତ ମନେ ମନେ ନା କଣ? ବୋଉ ଆସିଲେ ପୁଣି ଚୁଟି।
ଆରେ, ବୋଉ ବାଛିଲେ ହିଁ ପଡେ।
କଣ ବୋଉ ଆସିଲେ? ବୋଉ କି ଇନସଲ୍ଟ କରୁଛି ତମକୁ ଦେଖ।
କରୁ ବା କରି।
ଏଇଟା ଆହୁରି ପକେଇଦେଲନି ତ, ଆଉ ଏତିକି ଅଛି ବା ସୁଜି।
କଣ ଏଇଟା?
ସେଟା ସୁଜି ବିରି, ଅରୁଆ ଚାଉଳ ନାହିଁ ତ ସୁଜି।
ଆଉ ଗୋଟେ ଦେଖୁନ, ସେ କଣ ଆଇଲା କହୁଛନ୍ତି।
ଓହୋ, ଇଲୋ ବୋପାଲୋ, କେଡେ ବଡ ପାଟି ଆକ ହେ, ତୁ କେମିତି ରହିବୁ? ମା ଯେମନ ଛୁଆ ତେମନ।
କରେଇ ଦବୁନି।
ସିଏ କହୁଛି ମତେ
ଆଁ? କରେଇ ଦବୁନି ବ୍ଲଗ।
ଆମେ ସବୁ ଏଇଠି ରହିବା ଦେଖିବା।
ଏଇଥିପାଇଁ ଆଜ୍ଞା ବିଶ୍ୱାସ କରନ୍ତୁ, ସେ ଚେମେଣି ଖଣ୍ଡିକ ଜମା କରେଇ ଦଉନି, କଣ କରିବି?
ପ୍ରଥମ ପିଠାଟା ମୋର।
ଖା।
ତେଲ ପଡିଛି ତ।
ତେଲ ଆଉ ଟିକେ ବୁଲେଇ ଦଉନୁ।
ମମି, ପିଠା ସହିତ ମହୁ।
ମହୁ।
ପିଠା ସହିତ ମହୁ।
ମୁଁ ଖାଏନା ମିଠା ପିଠା।
ମହୁଟା ଖାଇଲେ ଦେହ ଖରାପ ହବନି?
କୋଉଥିରେ ଦେହ ଖରାପ ହବନି? ମୁଁ ମୋଟା ହେଇଯାଉଛି।
କିଏ ମୋଟା ହେଇଯାଉଛି?
ଏଇ।
ଆରେ ମୁଁ ପୁରା
ଶୋଇଲା ବେଳେ ଯୋଉ ପକେଇକି ମୋ ଉପରେ ଚଢିକି ମୁଁ ଯାଇ ଶୋଉଛି, ଚାପି ଦଉଛି। ମୁଁ ଗୋଟେ କେଡେ ବଡ଼ ଲୋକଟା, ମତେ ସେ ତଳେ ପକେଇ ଦଉଛି। ତ ପକଉଛି ମାନେ ସେ ଆଉ ବେହୋସ।
କହିଲେ ସେ କଥା ଖାଲି କହିବ କଣ?
ଅନୁ ଆଜ୍ଞା ନାଇଁ, ସେ ଅଣ୍ଡା ବେପାରକୁ ତାର ସେ ତାର ଅଛି ସେଥିପାଇଁ।
ସିଏ ପୁଣି
ଆମେ ତ ଗୋଟେ ଲାଇନ ତାକୁ ଛଡା ଯାଇଛି। ଆଉ ବାପା, ତୁ ବିଜି ଥା, ତୁ ସବୁବେଳେ ବିଜି ଥା।
ତୁ ବିଜି ଥା।
ସେ ପୁରା ବିଜି ରହିଛି ପୁରା।
ଆଉ ଗୋଟେ ଚେମିଣି ଜମା କରେଇ ଦଉନି, ଖାଲି ମଝିରେ ମଝିରେ ବ୍ରେକ୍ ଦଉଛି କା କା ହେ।
ଆମ କହୁଛି ଆମ କଣ ବାଡେଇବ ଆମକୁ? ଆମକୁ କହିଲା ଯେ ବାଡେଇବ। ହେ ଭଗବାନ, ହେ ଈଶ୍ୱର, ହେ ତମେ କୋଉଠି ଅଛ? ଆରେ କିଭଳି ଏ ଯାଜପୁର ଲୋକ ହଉଥିବେ ଏମିତି?
ଯାଜପୁର କଣ ସେ କହୁଛି, ତମେ ନେଇକି ତାକୁ କର, ତମେ ତ ଛାଡି ଦଉଛ। ଆରେ ମୁଁ ଠିକ ଥିଲି, କାଇଁ ବୁଲଉଛୁ?
ତୁ ଠିକ ଥିଲୁ, ମୋ ହାତ କଣ ହେଇଗଲା? ତୁ ତ ଧରନୁ, ଗୋଟେ ଜାଗାରେ ଠିଆ ହେଇଛୁ।
ତୁ ଜାଣିଛୁ ମୁଁ ଜମା ଧରିପାରିବି, ମୁଁ ତ ଏମିତିରେ ଆଖି କୋଉଠି ମୁଣ୍ଡ କୋଉଠି ଦେଖାଯିବ।
ଇଏ ତାହୁଆ କଣ ଏ ମାଜେନି? ପିଠାଟା ଦେଖେଇଲୁ। ଏ ଟାହୁଆ।
ମମି, ତମେ ଟାହୁଆ ମାଜିଲନି?
ମୁଁ ଧୋଇ ତ ଦେଲି ସେମିତି।
ଆ ମାଜିଥାନ୍ତ ନା, ରୁଟି ରେଗୁଲାର ହଉଛି ନା।
ରେଗୁଲାର ଆମେ ତ ଧୋଇଲୁ ନା।
ନାଇଁ,
ସକାଳେ ରୁଟି କରିଥିଲେ ତ ଟିକେ ମାଜି ଦେଇଥିଲେ ସେ ଭଲ ସହି।
ନା ବୋଉ।
ଗଲା ତମର ଏମିତି ମଜା ହଉନି, ଅମଜା ହେଇ ରହୁଛି ଜିନିଷ କିଏ ଜାଣୁଛି ବା? ହେଲା, ମୁଁ ଯୋଉ ଜିନିଷ ଆଣେ ଧୁଆ ଦେଇକିରି କରେ।
ନାଇଁ, ଏଇଟା ଲୁହା ତାୱା ନୁହଁ।
ଏଟା କି ତାୱା? ରସ?
ନାଇଁ, ରସ ନୁହଁ, ଏଇଟା ହଉଛି ଯୋଉ ବୋଉ, ସେ ଯୋଉ ଲୁହାର ଯୋଉ ବଳକା ଜିନିଷ ନୁହଁ?
କାଇଁ ଗୋଟେ ଯୋଉ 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 ଯୋଉ।
ଏଇଟା ସେଇ ତାୱାଟା।
ଏଟା ମୋର, ତୁ ଖାଇବୁ?
ନାଇଁ, ଖା, ନାଇଁ, ମୁଁ ଖାଇବି।
ଆଉ ତୋର ମୋର ଖାଇବୁ।
ରହ ମ ତୁ।
ରହମ, ଟାହୁଆ ପଛେ କଳା ପଡିଯାଏ, କଣ ପିଠା ପଡି ଯାଉଛି, ସେ ପିଠା ଛଡେଇ ନେଇଗଲା ମୋର ମୋର ହେଇକିରି।
ତୋର ମୋ ଖାଇବା।
ଆଚ୍ଛା।
ଯା, ତୋ ପୋଡ ପିଠା ତୁ ଖା ଯା।
କଣ ହେଲା?
ତାର କିଛି ହେଇନି, କିନ୍ତୁ ମାର ହେଇଗଲା।
ଆଚ୍ଛା, ମୁଁ ମାମା ଆରେ ଭିଡିଓ କରେଇ ଦଉନି କିଛି, କାଇଁ ଦେଖୁଛୁ?
ଏଇଟା ବା।
ଚାଲ ସେ ଆମର ଟିକେ ବ୍ରେକ୍ ଥିଲା, ଝିଅ ଆମର ଖାଉଥିଲା।
କିଛି ଝିଅ ମିଛ କହୁଛି, ନିଜେ ଖାଉଥିଲା।
ଆଉ ମୁଁ କୋଉଠି ଗପୁଥିଲି କିରେ? ଆଉ ତୁ ଖାଇନୁ କି?
ମୁଁ ଖାଉଥିଲି ତ, ମୁଁ ମତେ
ସବୁଦିନ କହିବ।
ହଁ।
ସବୁଦିନ କହିବ ମୁଁ କମ ଖାଇବୁ।
ହଁ।
ପେଟଟା।
ତମେ ଏଇଠି ବସିଯାଅ ଏଇଠି, ସିଏ ବସିଛି ସେଠି, ମୁଁ ମଝିରେ ଠିଆ ହେଇଛି। କ୍ୟାମେରା କଣ ଦେଖେଇବି ଲୋକଙ୍କୁ, କଣ ଦେଖେଇବି ମୁଁ ଜାଣିପାରୁନି। ଆଁ, ନିଜେ ଜାଣିପାରୁନି।
ନାଇଁ ବା, ସବୁଦିନ କହିବ ମୋ ପେଟ ଗ୍ୟାସ ମଢଙ୍କ। ପାଞ୍ଚଟା ପିଠା ଖାଇବ।
କୋଉଠି ପାଞ୍ଚଟା? ବୋଉ, ଏତେ ମିଛ କଥା କହୁଛ କୋଉ ନା?
ଏଇ, ତୁ ପୁରା ତିନିଟା ମହୁ ଲଗେଇ ଖାଇଲୁ।
ଦିଟା ଖାଇଲି।
ଦିଟା ଖାଇଲୁ, ଆମଠୁ ଯୋଉ ଦିଟା ଅଧା ଅଧା।
ମାନେ ଯଦି ଆଜ୍ଞା ଚିନି ଗୁଡ ନଥିବ।
ଟିକେ ନାକୁ ଖାଇଲେ।
ସେ ଯେତିକି ହଉ, ଅଧା ଅଧା ହେଲେ ଗୋଟେ ହବ ନା।
ଚିନି ଗୁଡ ନଥିଲେ ସେ ମହୁ ବୋତଲ ଗୋଟେ ଜିନିଷ ସରିଦେବ। କିଲେ ମହୁ ଦିଅ ଆର ଆଉ ହନୁର, ସେ କିଲେ ମହୁ ସରିଦେବ। ମିଠା ଖାଲି ଥୋଇଦବ।
ଦିନକୁ 3 କିଲୋ ମିଠା ରଖିଥିଲି ଫ୍ରିଜରେ, ଆଣିଲୁ ଆଇଲା ବେଳକୁ ଗୋଟିଏ ଅଛି।
ଇଏ ଜନ୍ଦାକୁ ସିଏ ବାପା ପିମ୍ପୁଡିକି, ସିଏ ହଉଛି ଧୂଳିଆ ଜନ୍ଦା ହନୁ।
ହଁ।
ଖାଲି
ଧୂଳିଆ ଜନ୍ଦା କୋଉଠି ଖାଏ କି? ଧୂଳିଆ ଜନ୍ଦା କିଛି ଖାଏନି ନା।
ନାଇଁ, ଧୂଳିଆ ଜନ୍ଦା ଖାପୁକିନି ପୁଳାଇ ନେଇ ପଳେଇ ଯାଇଥିବ ଆଉ।
ହଁ, ସାପୁ ବିନା ନା ସାପୁ ବିନା।
ରଗଡ଼ି ଧରୁଥିବ ଆଉ।
ସେ
ମାଇପ ଭଲ ନେଇ ୟାକୁ ଛାଡ଼ିଦେବା କଥା।
ହଁ, କଣ ହେଲା?
ଏମିତି ହବ।
ଆଉ ତୁ?
ମୁଁ କିଛି ହେବିନି, ମୁଁ
ମାଇପ ଭଲ ଭିତରେ ଛାଡ଼ିଲେ ସରପଞ୍ଚ ହବୁ। ନହେଲେ ଆଜିକାଲି ଯୋଉ
ଏ ମମି, ସରପଞ୍ଚରେ ଠିଆ ହଉନ।
ଏସ୍, କାହିଁକି?
କିଏ ସରପଞ୍ଚ ଠିଆ ହବ?
ତମେ ଠିଆ ହବନି?
ମମି।
କାହିଁ ଠିଆ ହେବି?
ମମି କାହିଁ ଠିଆ ହେବେ?
କହୁଥିଲେ ସରପଞ୍ଚ ଠିଆ ହବ ଯେ ମଲା ଇଏ କହିଲା କଂଗ୍ରେସ ବାଲା ନାଇଁ ଆମ ପଟିଆ, ସେ କହିଲା ଆମ ପଟିଆ, ମୋ ଦରକାର ନାହିଁ।
ହେଲେ ମମି, 15 ଲକ୍ଷ 16 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ, କୋଉଠୁ ଆସିବ?
ମଲା 16 ଲକ୍ଷ ଯିଏ ପୁଣି କରୁଛନ୍ତି, ପୁଣି ଏମଏଲଏ ମନ୍ତ୍ରୀ ଦେବେନି, ଆମେ କଣ ଖର୍ଚ୍ଚ କରିବୁ?
ଏ କାହିଁ ଏ ରାଜନୀତି କଥା ବେକାରିଆ କଥା ଛାଡ।
ନା, ମୁଁ ସରପଞ୍ଚରେ ଠିଆ ହେବି।
ତୁ ଠିଆ ହ।
ଆଉ ତୁ ୱାର୍ଡ ମେମ୍ବର।
ଆମେ କାଇଁ ୱାର୍ଡ ତମ ଗାଁକୁ ଯିବା? ତମେ ଯାଜପୁରିଆଣି ମାନେ ତାକୁ ଯାଜପୁରିଆ ହବ ନା।
ଆରେ ମୁଁ ଭୁବନେଶ୍ୱରରେ ଠିଆ ହେବି।
ତୋତେ କୋଉ ପାର୍ଟିଟା ଦବ କହିଲୁ?
କୋଉ ପାର୍ଟି ମାନେ ସବୁ ପାର୍ଟି।
ଛିପ ଦେଖିଲେ କେତେ ତା ପାଟି। ଆରେ କଣ ତମେ ମଣିଷ ନା ବଣ ବିଲୁଆ, ମୁଁ କିଛି ବୁଝିପାରୁନି।
କଥା କହୁଛି, ଛିପ କହୁଛି, ନନସେନ୍ସ।
ବିଲୁଆ ଯେମିତି ସନ୍ଧ୍ୟାବେଳେ ରଡ଼େ ହୁକେ।
ନାଇଁ, ତୁ ଏଠି କୋରରେ କାଇଁ ବଇଛୁ? ଛୋଟ ଛୁଆ।
ମୋର ଏଥିପାଇଁ କହିଛି, ମୋ ମମି ଆସିଥିଲେ 15 ବର୍ଷ ପରେ ମୋ ପାଖକୁ, ମୁଁ ଆଇଛି ବସି।
ଦେଲ ଏଇ ସୋରିଷ ତେଲ ଟିକେ କଞ୍ଚା।
ତତେ କହିଲେ ଆଣେ, ମୁଁ ତାଟେ ଘଷା ଘଷି କରିଦିଏ।
ନାଇଁ ନାଇଁ, ଥାଉ ମମି।
ତମେ ପାରିବନି, ମୁଁ ଘଷିଲେ ସେ ଚାଙ୍ଗା ହେଇଯିବ।
ନାଇଁ ନାଇଁ, ମତେ କିଏ ଗୋଟେ ମାଇଲା। ମମି, ତମେ ତ ମାନୁନ। ଏଇ ମାଇଲେ ଚାଇ ମାରିଲା। ମୁଁ କଣ ମୋଡା ଏବେ ମୋଡ଼ିଲେ ମତେ ଆଉ କାଟୁନି, ମୁଁ ଖାଲି କହୁଛି ଠିଆ ହବ।
10 ଥର ମୁତିବ ତା କପଡା।
ମୁଁ ମୁତୁନି।
ତୁ ମୁତିବା କଥା କହିଲି।
ଝିଅ।
କହିବ ହେ ପ୍ରଭୁ ଜଗନ୍ନାଥ ମତେ କୁଆଡେ ନେଇ ପଳେଇଗଲେ।
ମତେ ବାଡେଇ ମାରିଲେ ମୁଁ ଦିନକୁ 2 ଥରରୁ ଅଧିକା ଯିବିନି।
ତୋ ଝୁଅ ମୁତୁଛି 10 ଥର କପଡା ଧୋଉଛୁ ବୋଲିକି ତତେ ଥଣ୍ଡା ହଉଛି।
କିଏ? ତୁ ବି?
ମଲା ଆମେ ତ ଇସୁନୁ ଫୁଲିଆ ବଅଁସ।
ମୋର ଚେକ୍ କରିଦେବି କି ଇସୁନୁ।
ନା, ଦର୍ଶକ ବନ୍ଧୁ, ଆଜି ପୁରା ଟିକେ ଖୁସି ହେଇଯିବେ, ମଧୁ ଆସିଲେ ଆମର।
ମୁଁ ତ କିଛି କହୁନି, ମଧୁ ଆଇଲେ କଣ ହବ?
ସେ ମାନ୍ଦେଇ ଯାଇଛି କଣ ପାଇଁ ନା ଭିଡିଓରେ କଣ୍ଟିନ୍ୟୁସଲି ସିଏ ତ ବାହାରିନି।
ତା ଝିଅ ଟିକେ ଭଲ ନାହିଁ, ଦେହ ହାତ ପୁରା ସବୁ ମାନେ
ଆଉ ଦେହ ହାତ ତାର ଦରଜ ପୁରା ସବୁବେଳେ ଏଇ ଝିଅ କପଡା ଧୋଇ ଧୋଇକା ଇଏ କରି କରିକା।
ହେଇଯାଉଛି। ତଳି ପାଦ ମମି ଚାଲି ହଉନି। ଚପଲ ପିନ୍ଧିଲେ ଠିକ ରହୁଛି, ଚପଲ ଖୋଲିଲେ ଗଲା। କେତେ ତ ଚପଲ
ତା ଯେତେ ଯାଉ, ମା କଣ ଝୁଅ କଣ, ଆମେ ଏକ। ମୁଁ ଯେମିତି ଗୀତ ବୋଲେ ଟିକେ ମୋ ମନ ଟିକେ ଖୁସି ହେଇଯାଏ। ମୋ ଝିଅ ସେମିତି ଗୋଟେ ଡ୍ୟାନ୍ସ କୋଉଠି ଯାଇ ନାଚିଲେ, ଓଡ଼ିଶା ପ୍ରୋଗ୍ରାମ କଲେ ତା ମନ ଖୁସି, ଯେତେ ଟେନସନ ଥାଉ।
ଆଉ
ଆମେ ତ କଳାକାର ବଂଶ।
ତମେ ଗୋଟେ ଧନୁ ଟିକେ।
ମୁଁ ଧରିପାରିବିନି କସ୍ମିନ କାଳ।
ଅଭଦ୍ରଟା କରୁଥିଲା।
କସ୍ମିନ କାଳ ଧରିବିନି ମୋବାଇଲ।
ତୁ କେତେ ଗୋଟେ ମାଇଲ।
ଆରେ, ମୋ ହାତ କଣ ହେଇଗଲାଣି?
ତୁ ବୁଲା ନା।
ନେ ଧ ଟିକେ।
ନା।
ଧର।
ତୁ ବୁଲା।
ଆରେ ଧ, ମୋ ହାତ କଣ ହେଲାଣି?
ମାନସ ମଧୁ ବ୍ଲଗ୍ସ ଆଗ ମାନସ।
ନାଇଁ, ଆଗ ମଧୁ।
ଆମେ ଟେନସନ ହେଇଯାଉ।
ଏ ମାନସ ମଧୁ ବ୍ଲଗ ସିନା, ମଧୁ ସମସ୍ତେ ପଚାରନ୍ତି ମଧୁ କିଏ?
ସେ ଗୋଟେ କଥା କୁହା ଦଉଛନ୍ତି, ତୁ ଗୋଟେ କଥା କହିବୁ, ମୋ ଷ୍ଟୋରି ସଣ୍ଡ ତ ସେ ଅଧା ଷଣ୍ଢ ଭଳିଆ ପଶେ, ଷଣ୍ଢ ପଶା ବସ
ଏଇ ଏଇ।
ସବୁଥରେ ମାନେ
ସେ ମୋବାଇଲ ରଖିଦଉନ ତୋତେ ଧରିବାକୁ।
ଖାଲି କଣ ଏମିତି ଏମିତି
ସେ ପାଉଡର ଡବା ଥୋଇ ତା ଆଗରେ ଡେରି ଦେ, ସେଠି ପାଉଡର ଡବା ଥୋଇ
ହଁ, ଅଛି ବେକାରିଆ ପାଉଡର ଡବା ନା ବସିକି ସୁଅ ଡବା?
ତିନିଟା ଚାରିଟା ଚକୁଳିଟା ଖାଇଦେଲା, ଚାରିଟାକୁ ମହୁ 250 ଖଣ୍ଡେ ଖାଇଛି ନା, 250 ଖଣ୍ଡେ ମହୁ ଖାଇଛି। ସେ ଆଉ ଧରି ପାରୁନି, ଖାଲି ଏମିତି ଏମିତି ହାତୀ ଯେମିତି ଝୁଲନ୍ତି ସେମିତି ଝୁଲୁଛି।
ରହିଥା, ମା ଝିଅ କହୁଛ, ଧରିଲା ଦେଖିବା, ମୋବାଇଲ ଦିଅ।
ମା ଝିଅ
ଜମା ଧରିବିନି।
ନାଇଁ, ଧର।
ସାବତ ପୁଅ ଆଲୋ ବାଇଆଣୀ, ସାବତ ପୁଅ।
ଭାସି ଯାଇଥିଲା ବା।
ମୁଁ ଖାଇଲା ପିଲା ଘର ଛୁଆ ଭଳିଆ ଦେଖାଯାଉଛି ହେଲା।
କହୁନଥିଲ ମାମି?
ଆଉ
ମୁଁ ମାନସକୁ ଗୋଟେଇକି ଆଣିଥିଲି, ଭାସି ଯାଇଥିଲା ନଈରେ ଆଉ ଗାଁ ଗାଁ କାନ୍ଦୁଥିଲା, ସେଥିପାଇଁ ତାକୁ ଗୋଟେଇକି ଆଣିଥିଲି କହୁନଥିଲ?
ତୁ ସାବତ ପୁଅ।
କାଲି ଖରାପ
ସାବତ ନା ଆହୁରି କଣ? ହଁ ହଁ।
ସାବତ ପୁଅ ମାନେ
ଆରେ ଲଜ୍ଜା ସରମ ଅଛି।
ସାବତ।
ମାନେ ଆ ବୋଉ ମରି ଯାଇଛି।
ମମି ସେମିତି।
ତମେ ଏମିତିଆ କାହିଁ କଥାବାର୍ତ୍ତା କରୁଛ?
ବୋଉ ମରିଯାଇଛି।
ସାବତ ପୁଅ ମାନେ କଣ?
କିଏ? ତମେ ତ ନିଜେ କହୁଛ, ଆମେ କାହିଁ କହୁନୁ ତ?
ଆଉ ତୁ ପୁରା କହୁଛୁ ମା ଝୁଅ ଆମକୁ, ଆମେ କଣ କଥା ବାହାର କରିଦେବୁ? ଉପର ପଡା ବଂଶ, ତୁ କଣ କଥା ବାହାର କରିଦେ ବାୟାଣୀ?
ନା, ଏଇ ଏଇ ଏଇ।
ସବୁ କଥାର କଥା।
ମୋ ହାତ କଣ ହଉଛି, ତମେ ଖାଲି ଏମିତି ହଉଛ, ମୁଁ କଣ କରିବି?
ଗୋଡରେ କ୍ୟାମେରା ରଖିଦଉ।
ହଉ, ଆଜି ପାଇଁ ଆମେ ରହିଲୁ, ନମସ୍କାର। ଦେ, ବନ୍ଦ କର, ବନ୍ଦ କର, ବନ୍ଦ କର।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଯାହା ତ ଅବସ୍ଥା ହେଲୁ ଆପଣମାନେ ଦେଖ। ହେ ଭଗବାନ ଈଶ୍ୱର, ନାଇଁ ତମେ ଯାଅ ଯାଅ। ଆଜି ପାଇଁ ରହିଲୁ। ଏପିସୋଡ କେମିତି ଆଇଲା, ତା ଝୁଅ କାନ୍ଦ କେମିତି ହେଲା, ଆପଣମାନେ ଲେଖିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।